ଦେବଦୂତ ସାଜି ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇ ପ୍ରଶଂସା ସାଉଁଟିଛନ୍ତି ଆଉ ଜଣେ ଡାକ୍ତର। ଜୀବନ ଓ ମୃତ୍ୟୁ ମଝିରେ ଝୁଲୁଥିବା ଜଣେ ଗର୍ଭବତୀ ମହିଳାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଭୁବନେଶ୍ୱର ଏମ୍ସର ଡକ୍ଟର ଦେବାଶିଷ ମିଶ୍ର। ଗର୍ଭବତୀ ଥିବା ଜଣେ ମହିଳାଙ୍କୁ ବି ନେଗେଟିଭ୍ ରକ୍ତ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏମ୍ସ ଭୁବନେଶ୍ୱରରେ ଟ୍ରାନ୍ସଫ୍ୟୁଜନ୍ ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଦେବାଶିଷ ମିଶ୍ର। ଡାକ୍ତର ଜଣକ ନିଜ ବିଭାଗରେ ଡ୍ୟୁଟି କରୁଥିବା ସମୟରେ ଜାଣିବାକୁ ପାଇଥିଲେ ଯେ ସଙ୍କଟାପନ୍ନ ଥିବା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଛି। ପ୍ରସୂତିଙ୍କୁ ରକ୍ତ ଦେବାକୁ ସାଙ୍ଗରେ କେହି ସମ୍ପର୍କୀୟ ନଥିଲେ କିମ୍ବା ତତ୍କ୍ଷଣାତ୍ ରକ୍ତ ଭଣ୍ଡାରରେ ବି ନେଗେଟିଭ୍ ଗ୍ରୁପ୍ର ରକ୍ତ ମଧ୍ୟ ମହଜୁଦ ନଥିଲା। ମାତ୍ର ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ଏବଂ ରକ୍ତସ୍ରାବ ହେଉଥିବା ଉକ୍ତ ପ୍ରସୂତିଙ୍କ ପାଇଁ ତୁରନ୍ତ ରକ୍ତର ଆବଶ୍ୟକତା ଥିଲା। ତେଣୁ ଜନନୀ ଯନ୍ତ୍ରଣା ଭୋଗୁଥିବା ଜଣେ ମହିଳାଙ୍କୁ ରକ୍ତ ଦେବାକୁ ଆଗେଇ ଆସିଥିଲେ ଡକ୍ଟର ମିଶ୍ର। ପରିସ୍ଥିତିକୁ ହୃଦୟଙ୍ଗମ କରି ଡକ୍ଟର ମିଶ୍ର ସାହାଯ୍ୟ ଲାଗି ଆଗେଇ ଆସି ରୋଗୀଙ୍କୁ ବି ନେଗେଟିଭ୍ ରକ୍ତଦାନ କରିଥିଲେ। ଯଦି ରୋଗୀ ସେହି ସମୟରେ ଆବଶ୍ୟକୀୟ ରକ୍ତ ପାଇନଥାନ୍ତେ, ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ ବୋଲି ଏମ୍ସ ଭୁବନେଶ୍ୱର ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କଠାରୁ ଜଣାପଡ଼ିଛି। ଡାକ୍ତରଙ୍କ ଏହି କାର୍ଯ୍ୟରେ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସ ଡାକ୍ତର ମିଶ୍ରଙ୍କ ଉତ୍ତମ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡକ୍ଟର ମିଶ୍ର ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ସେ କହିଛନ୍ତି।